ତିର୍ତ୍ତୋଲରେ 25/7/2024 ଗୁରୁବାର ସର୍ଭ ସ୍ମାଇଲ୍ ଫାଉଣ୍ଡେସନ କଟକ ଏବଂ ରୋଟାରୀ I hospital କଟକର ମିଳିତ ସହଯୋଗରେ ଜଗତସିଂହପୁର ଜିଲ୍ଲାର ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ଗାର୍ଲସ ହାଇସ୍କୁଲଠାରେ ଏକ ବିଶାଳ ମାଗଣା ଚକ୍ଷୁ ଶିବିର ଆୟୋଜନ କରାଯାଇଛି। ଏହି ମାଗଣା ଚକ୍ଷୁ ଶିବିରରେ ପାଖାପାଖି 60ରୁ 80 ଜଣ ଲୋକ ଆଖି ପରୀକ୍ଷା କରିଥିଲେ। ଏଥିମଧ୍ୟରୁ 8 ଜଣ ବୃଦ୍ଧ ବୃଦ୍ଧାଙ୍କର ମୋତିଆବିନ୍ଦୁ ଚିହ୍ନଟ ହୋଇଥିଲା। ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ଅପରେସନ, ମେଡିସିନ, ଚଷମା, ରହିବା, ଖାଇବା, ଘରୁ ଯିବା ଆସିବା ସମ୍ପୂର୍ଣ୍ଣ ମାଗଣା ରହିବ। ଏହି ଚକ୍ଷୁ ଶିବିର ଆୟୋଜନରେ ତିର୍ତ୍ତୋଲ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବିଶେଷ କରି ମୂଳସିଂହ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସଫି ଆଜାମ, ପିପଳ ମାଧବ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଅଶୋକ କୁମାର ନାୟକ, ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ନୋମିନି ସଭ୍ୟ ଶ୍ରୀଯୁକ୍ତ ସୁଶାନ୍ତ କୁମାର ନାୟକ, ଶ୍ରୀଯୁକ୍ତ ଏସ୍ କେ ରଫିକ ଉଦ୍ଦିନ, ୱାର୍ଡ ମେମ୍ବର ଜଗନ୍ନାଥ ପରିଡ଼ା ଏବଂ ଯୁବ ସମାଜସେବୀ ଜ୍ଞାନରଞ୍ଜନ ପରିଡ଼ା, ସମାଜସେବିକା ଶ୍ରୀମତୀ ବସନ୍ତ ମଞ୍ଜରୀ ଦାସ ଏବଂ ଜଗନ୍ନାଥପୁର ଗାର୍ଲସ ହାଇସ୍କୁଲ ରିଟାୟାର ଶିକ୍ଷକ ଶ୍ରୀଯୁକ୍ତ ଶରତ କୁମାର ତାରିଣିଆ ମୁଖ୍ୟ ଯୋଗଦେଇ ଏହି ମାଗଣା ଚକ୍ଷୁ ଚିକିତ୍ସା ଶିବିରକୁ ଖୁସିରେ ଦ୍ୱିଗୁଣିତ କରିଥିଲେ। ଏହି ଉଚ୍ଚ ଚିନ୍ତାଧାରା ନେଇ ସେବା କରିଥିବାରୁ ସର୍ଭ ସ୍ମାଇଲ୍ ଫାଉଣ୍ଡେସନ ପରିବାରକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା ଏବଂ ଆଶୀର୍ବାଦ କରିଛନ୍ତି। ଏକ ନିଆରା ଚିନ୍ତାଧାରାକୁ ସଫଳ କରିଥିବା ସର୍ଭ ସ୍ମାଇଲ୍ ଫାଉଣ୍ଡେସନ କଟକର ସମସ୍ତ ସଦସ୍ୟ ଏବଂ ସଦସ୍ୟଙ୍କୁ ସଂଗଠନର ପ୍ରତିଷ୍ଠାତା ଏସ୍ ଏମ୍ ପପୁବାବୁ ଏବଂ ପ୍ରେସିଡେଣ୍ଟ ପ୍ରଜ୍ଞା ମାମ୍ ଧନ୍ୟବାଦ ଜଣାଇଥିଲେ।
ନାଁ ହେଉଛି ଆକ୍ଚୁଆଲି ଜିତା ପଟ୍ଟନାୟକ। ମୁଁ ପିଏନ୍ ସେବା ଫାଉଣ୍ଡେସନର ଫାଉଣ୍ଡର। ଯେହେତୁ ଏସ୍ ଏସ୍ ଫାଉଣ୍ଡେସନ ଏତେ ଭଲ ନିଆରା କାମ ଗୋଟେ କରୁଛନ୍ତି, ତ ସେଥିପାଇଁ ମୁଁ ଭୁବନେଶ୍ୱରରୁ ଆସିଲି ଦେଖିବା ପାଇଁ ପିଲାମାନଙ୍କର କାମ। ଆଉ ବହୁତ ଭଲ କାମ ଏମାନେ କରୁଛନ୍ତି। ଆହୁରି ଆକ୍ଚୁଆଲି ଏଇ ଜାଗାର ଅଞ୍ଚଳ ସବୁ ଲୋକମାନେ ଆସି ସେ ଫାଇଦା ନେବା କଥା, ଯେହେତୁ ପୁରା ସମ୍ପୂର୍ଣ୍ଣ ମାଗଣା ଅଛି। ତ ବହୁତ ଭଲ ଲାଗିଲା ଏ ଜାଗାକୁ ଆସିକି ଦେଖିକି। ଯେଉଁ ଗୋଟେ ନିଆରା ପ୍ରୟାସ କରୁଛନ୍ତି, ସେଇଟା ଆଗକୁ ତାଙ୍କର ବଢ଼ୁ ଆଉ ବହୁତ ଭଲ କାମ ସେମାନେ କରୁଛନ୍ତି, ଆଗକୁ ସେମାନେ ବହୁତ ବଢ଼ିବେ, ଏତିକି ଆଶୀର୍ବାଦ କରିବି।
ବାବୁ ସର୍ଭ ସ୍ମାଇଲ୍ ଫାଉଣ୍ଡେସନ ପ୍ରତିଷ୍ଠାତା।
କ'ଣ ଆଜିର କାର୍ଯ୍ୟକ୍ରମ?
ଆଜି ଆମେ ଯେହେତୁ ଆମର କଟକର ଅର୍ଗାନାଇଜେସନ୍, ଆମେ ସବୁବେଳେ କଟକରେ ହିଁ ସେବା ପ୍ରାୟ କ୍ୟାମ୍ପ ହେଲ୍ଥ ଉପରେ କାର୍ଯ୍ୟ କରୁ। କିନ୍ତୁ ଆମେ ପ୍ରଥମ ଥର ଏମିତିକା ଗୋଟେ ସେବା କରିବାକୁ ପ୍ରୟାସ କରିଛୁ। ଆମେ କଟକରୁ ଆରାଉଣ୍ଡ 60 କିଲୋମିଟର ଡିଷ୍ଟାନ୍ସ ଜଗନ୍ନାଥପୁର ଗାର୍ଲସ ହାଇସ୍କୁଲରେ ଗୋଟେ ଚକ୍ଷୁ ଶିବିର କରିଛୁ। ଆଉ ଏ ଶିବିର କରିବାର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁ ଗରିବ ଅସହାୟ ଲୋକ, ଯେଉଁମାନେ ଆଖିର ପ୍ରୋବ୍ଲେମ୍ ବାହାରୁଛି, ସେମାନେ ଅପରେସନ୍ କରିପାରୁନାହାନ୍ତି କି ଯାହା ଫିଜିକାଲି କିଛି ବି ଅସୁବିଧା ରହୁଛି, ସେ ଟାଇପ୍ର ତାଙ୍କୁ ସପୋର୍ଟ ମିଳୁନି। ଆମର ପ୍ରୟାସ ଅଛି କି ସେମାନଙ୍କୁ ସେ ସେବା ମିଳୁ।
କେତେ ଜଣ ପେସେଣ୍ଟ ଆସୁଛନ୍ତି, କ'ଣ?
ପାଖାପାଖି ଏପର୍ଯ୍ୟନ୍ତ 50-60 ଜଣ ଲୋକ ଆସିଗଲେଣି। ସେଥିରୁ ଚିହ୍ନଟ ହେଇଛନ୍ତି ମୋତିଆବିନ୍ଦୁ ଅପରେସନ୍ ପାଇଁ ପାଖାପାଖି 7-8 ଜଣ। ଆଉ ଆମେ ତାଙ୍କୁ ନେଇକି ଯିବୁ, ତାପରେ ଆସନ୍ତାକାଲି ପ୍ରପରଲି ତାଙ୍କର ଅପରେସନ୍ ବଗେରା କରିକି 2 ଦିନ ଭିତରେ ଆମେ ଡ୍ରପ୍ କରିବୁ।
ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।